ଦିଲବର ହେବେ ଦବଙ୍ଗ। ବଲିଉଡର ମୋଷ୍ଟ ଏଲିଜିବଲ୍ ବ୍ୟାଚଲର ବୋଲି ଯାହାକୁ କୁହାଯାଏ ଭାଇଜାନ ସଲମାନଙ୍କ ବୟସ 50 ପାର ହୋଇଯାଇଥିଲେ ମଧ୍ୟ ତାଙ୍କ ହ୍ୟାଣ୍ଡସମ୍ ଲୁକ୍ ସତେ ଯେମିତି ମଳିନ ପଡ଼ୁନି। ବୟସର ପାହାଚରେ ସଲମାନ ଯେତିକି ଯେତିକି ଆଗକୁ ବଢ଼ୁଛନ୍ତି, ତାଙ୍କ ଦିୱାନା ଲିଷ୍ଟ ମଧ୍ୟ ସେମିତି ବଢ଼ି ବଢ଼ି ଚାଲିଛି। ତାଙ୍କ ପାଖକୁ ବିବାହର ପ୍ରସ୍ତାବ ଏମିତିକି ଛୁଟୁଛି। ଏଥର ଭାଇଜାନଙ୍କ ପ୍ରେମରେ ପଡ଼ିଛନ୍ତି ଜଣେ ହଲିଉଡ ସୁନ୍ଦରୀ। ଖାଲି ପ୍ରେମରେ ପଡ଼ିନାହାନ୍ତି, ବିବାହ କରିବାକୁ ମଧ୍ୟ ସେ କୁଆଡ଼େ କହିଛନ୍ତି। ଜବାବରେ କିନ୍ତୁ ସଲମାନ କହିଛନ୍ତି, ଆପଣ ଶାହରୁଖ ଖାନଙ୍କ କଥା ବୋଧହୁଏ କହୁଛନ୍ତି, କିନ୍ତୁ ଯୁବତୀ ଜଣକ ମନା କରି କହିଛନ୍ତି, ନା ଶାହରୁଖ ନୁହେଁ, ମୁଁ ଆପଣଙ୍କ କଥା ହିଁ କହୁଛି। ତେଣୁ ସେ କହିଛନ୍ତି, ମୋତେ ବିବାହ କରିବେ କି? ଆଉ ପ୍ରତି ଜବାବରେ ସଲମାନ କହିଛନ୍ତି, ମୋର ବିବାହ ବୟସ ଗଡ଼ିଗଲାଣି, 20 ବର୍ଷ ପୂର୍ବରୁ ମୋ ସହ ଭେଟ ହେବାର ଥିଲା। ଆଉ ଏ ଉତ୍ତରରେ ହଲିଉଡ ହସିନାଙ୍କର ମିସେସ୍ ଖାନ ହେବାର ସ୍ୱପ୍ନ କିନ୍ତୁ ମଉଳି ଯାଇଛି। କହିବାର କଥା ଯେ ଯେଉଁଭଳି ଭାବରେ ବୟସ ସହିତ ଦବଙ୍ଗ ଖାନଙ୍କର ମଧ୍ୟ ଲୁକ୍ସକୁ, ଅନ୍ଦାଜକୁ ନେଇ ଅନେକ ଦିୱାନା କିଭଳି କ୍ରିଏଟ୍ ହେଉଛନ୍ତି। ଆମ ସହିତ ମଡେଲ ତଥା ଅଭିନେତ୍ରୀ ସ୍ୱପ୍ନା ପତି ଯୋଡ଼ି ହୋଇଛନ୍ତି। ସ୍ୱପ୍ନା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖିଛେ ବିଭିନ୍ନ ସମୟରେ ଦିୱାନା ହେଇଛନ୍ତି, ମାନେ ଦବଙ୍କ ଦିୱାନାଙ୍କର ଅଭାବ ନାହିଁ, ଏଠି ସେଭଳି ଚିତ୍ର ଦେଖିବାକୁ ମିଳୁଛି, ତା ପୁଣି ହଲିଉଡରୁ।
ନମସ୍କାର। ହଁ, ଡେଫିନେଟଲି ସଲମାନ ଖାନ ଆମ ଇଣ୍ଡିଆର ୱାନ୍ ଅଫ the young ମାନେ ବ୍ୟାଚଲର, ଏସିଆର 7 ନମ୍ବର ବ୍ୟାଚଲର। ସେ ମୋଷ୍ଟ ହ୍ୟାଣ୍ଡସମ୍ ହିସାବରେ ଗୋଟେ ଥର ନମିନେଟ୍ ହେଇଥିଲେ 90sରେ। ତ ତାଙ୍କର ଯୋଉ ହ୍ୟାଣ୍ଡସମ୍ ହଙ୍ଗ ଯୋଉ ବଡି ରହିଛି, ସବୁ ଝିଅମାନେ, not only normal ଲୋକମାନେ ତାଙ୍କର ଫ୍ୟାନ୍ ରହିଛନ୍ତି, ବଲିଉଡର ମଧ୍ୟ ବହୁତ ଅଭିନେତ୍ରୀ ମାନେ ରହିଛନ୍ତି। ସଙ୍ଗୀତା ବିଜଲାନୀଠୁ ଆରମ୍ଭ କରିକି ବହୁତ ଅଭିନେତ୍ରୀ ତାଙ୍କ ସହିତ ଜଡ଼ିତ ରହିଥିଲେ। ଆଉ ହଲିଉଡରେ ତ ଡେଫିନେଟଲି ତାଙ୍କର ବର୍ତ୍ତମାନ ତାଙ୍କ ସହିତ ଲୁଲିଆ ଭେଣ୍ଟର ତାଙ୍କର ଗର୍ଲଫ୍ରେଣ୍ଡ ରହିଛନ୍ତି। ତା ଛଡା ଆଉ ବି ମଧ୍ୟ ତାଙ୍କର ଯୋଉମାନେ ଦବଙ୍ଗର ଯୋଉମାନେ ଫ୍ୟାନ୍ ଅଛନ୍ତି, ସେମାନେ ମଧ୍ୟ ତାଙ୍କୁ ଆପ୍ରୋଚ କରିଛନ୍ତି। ଏଇଟା ବହୁତ ଭଲ କଥା।
କିନ୍ତୁ ଅଲିନା ଖଲେଫକୁ ସେ ମନା କଲେ।
ଡେଫିନେଟଲି 50+ ପରେ ତାଙ୍କର ଗୋଟେ ସେ ଯୋଉ ଅଟ୍ଟହାସ୍ୟ କରିକି କଥା କହିଲେ କି ଆପଣ ବୋଧେ ଶାହରୁଖ ଖାନକୁ କହୁଛନ୍ତି କିମ୍ବା ମୋ ବିବାହ ବୟସ ଅତିକ୍ରମ ମୁଁ କରିସାରିଛି, because ଲୋକଙ୍କର ଏତେ ଚାହିଦା ଅଛି ଯେ ସେ ଜିନିଷଟାକୁ ସେ ନା ଆକ୍ସେପ୍ଟ କରିପାରୁଛନ୍ତି ନା ଡିନାଇ କରିପାରୁଛନ୍ତି।
କିନ୍ତୁ ଏ ପ୍ରକାରର ଲିଷ୍ଟ ଆମେ ଆଗାମୀ ସମୟରେ ବି ଦେଖିବା, କାରଣ ଦେଖୁଛେ ଯେ ଦବଙ୍ଗ ଖାନଙ୍କର ଯେତେ ବୟସ ବଢୁଛି, ସେତେ କ୍ରେଜ୍ ମଧ୍ୟ ବଢି ବଢି ଚାଲୁଛି, ବହୁତ ହିଟ୍ ଫିଲ୍ମ ମଧ୍ୟ ସେ ଦେଉଛନ୍ତି।
ଦେଖନ୍ତୁ, ବୟସର କିଛି ଗୋଟେ ସୀମା ନାହିଁ। ଆମେ ସମସ୍ତେ ଜାଣିଛେ, କାଲି ବଲିଉଡର ଆକ୍ଟର ଆଶିଷ ବିଦ୍ୟାର୍ଥୀ at the age of 60ରେ ସେ ସେକେଣ୍ଡ ବିବାହ କରିଛନ୍ତି, ପ୍ରେମ ବିବାହ କରିଛନ୍ତି। ତ ନୋ ଡାଉଟ ସେଇଟା କେବେ ବି
Age doesn't matter, ସେ ମଧ୍ୟ tweet କରୁଛନ୍ତି।
ୟେସ୍, ମୁଁ ସେ ଜିନିଷରେ ଆଗ୍ରି କରୁଛି। ଆଉ ବହୁତ ହଲିଉଡ ଆକ୍ଟର ମାନେ ବି ଅଛନ୍ତି, at the age of 60, 65ରେ ମଧ୍ୟ ବାହା ହଉଛନ୍ତି ତ ବହୁତ ୟଙ୍ଗ ଝିଅ ମାନଙ୍କୁ। ତ ସେଥିପାଇଁ ଯଦି ସଲମାନ ଖାନଙ୍କୁ କିଏ ବିବାହ ପ୍ରସ୍ତାବ ରଖିଛନ୍ତି, ସେଥିରେ କିଛି ଆଶ୍ଚର୍ଯ୍ୟ ହେବା କଥା ନୁହଁ।
କେବଳ ଲୁକ୍ସ ନୁହେଁ, ତାଙ୍କର କ୍ୱାଲିଟିଜ ନିଶ୍ଚୟ ରହିଛି ଯାହା ଆକର୍ଷିତ କରୁଛି ଯୁବତୀଙ୍କୁ।
ନିଶ୍ଚିତ ଭାବରେ। ଦେଖନ୍ତୁ, ଜଣେ ଯେତେବେଳେ ସୁପରଷ୍ଟାର ହେଇଥାଏ, ତା ପ୍ରତି ନିଶ୍ଚିତ ଭାବରେ ସବୁ ଝିଅ ମାନଙ୍କର ମାନେ ଆକର୍ଷିତ ହେଇଥାନ୍ତି ତାଙ୍କ ପ୍ରତି। ଆଉ ସଲମାନ ଖାନ ଯେମିତି କି ଆମ ଇଣ୍ଡିଆରେ ନୁହନ୍ତି, ହଲିଉଡରେ ବାହାରେ ଆଉ ଇନଫ୍ୟାକ୍ଟ ଦୁବାଇରେ ତ ତାଙ୍କର ବହୁତ ବଡ ଫ୍ୟାନ ଫଲୋଅର। ଆଉ ସେଠି ଯଦି ଜଣ ଏଇଟା ବି ହେଇଥାଇପାରେ, ସମସ୍ତେ ଯେତେବେଳେ ବଲିଉଡକୁ ଏଣ୍ଟ୍ରି କରିବାକୁ ଚାହାନ୍ତି, ଜାଣିଛନ୍ତି ଯଦି ବଲିଉଡ ଏଷ୍ଟାବ୍ଲିଶ ହେବା ପାଇଁ ଅଛି, ଦେନ୍ ସଲମାନ ଖାନ ଠୁ ବେଟର ଅପସନ କେହି ନାହିଁ ଯିଏ ବଲିଉଡରେ ତାଙ୍କୁ ଏଷ୍ଟାବ୍ଲିଶ କରେଇ ପାରିବ। ଆମେ ସେଇଟାକୁ ଭାବିପାରିବା।
ଦବଙ୍ଗ ଖାନ ଯଦିଓ ମନା କରିଛନ୍ତି, କିନ୍ତୁ ତାଙ୍କର ଫ୍ରେଣ୍ଡ ଲିଷ୍ଟ ନିଶ୍ଚୟ ବଢୁଛି। ତାଙ୍କର ଯେଉଁମାନେ କ୍ରେଜି ହେଉଛନ୍ତି ତାଙ୍କ ପଛରେ, ଯେଉଁମାନେ ଫ୍ୟାନ୍ ଭାବରେ ରହିଛନ୍ତି, ଏଠି ହଲିଉଡ ଯେଉଁ ହିରୋଇନ୍ ଏଭଳି ଭାବରେ ତାଙ୍କୁ ପ୍ରପୋଜ କରିଛନ୍ତି, ତା ଅର୍ଥ ଫ୍ୟାନ୍ ଫଲୋଇଂ ନିଶ୍ଚୟ ଆଗାମୀ ସମୟରେ ତାଙ୍କର ବଢ଼ି ବଢ଼ି ଚାଲିବ।
ନିଶ୍ଚିତ ଭାବରେ ଫ୍ୟାନ୍ ବଢିବ, କାରଣ ଆମେ ବର୍ତ୍ତମାନ ସମୟରେ ଯାହା ଜାଣିଛୁ, ସଲମାନ ଖାନଙ୍କ ସହିତ ତାଙ୍କର ରିସେଣ୍ଟ ଗର୍ଲଫ୍ରେଣ୍ଡ ଲୁଲିଆ ୱିଣ୍ଟର ତାଙ୍କ ସହିତ ଅଛନ୍ତି, ଯିଏକି ହଲିଉଡ ମଡେଲ ଜଣେ ରହିଥିଲେ। ତାଙ୍କୁ ଯେହେତୁ ସଲମାନ ଖାନ ପ୍ରମୋଟ କରୁଛନ୍ତି, ତ ଅବଭିୟସଲି ଆପଣ ଯୋଉ ଆଲିନା ଖାଲିଫ ଆକ୍ଟ୍ରେସ, ତ ସିଏ ବି ଏଣ୍ଟ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ପାଇଁ ସବୁ ଇଜି we ହେଲା କେମିତି ସଲମାନ ଖାନଙ୍କ ପାଖରେ ପହଞ୍ଚିବେ, ସେ ତାଙ୍କୁ ବିବାହ ପ୍ରପୋଜାଲ ଦିଅନ୍ତୁ, ବଟ୍ ସେଇଟା ତାଙ୍କ ପାଇଁ ଗୋଟେ ମାଧ୍ୟମ ରହିଲା, ସେ ବଲିଉଡରେ ଏଣ୍ଟ୍ରି କରିପାରିବେ। ଆଉ ଯିଏ ସଲମାନ ଖାନର ଗର୍ଲଫ୍ରେଣ୍ଡ ହବ କିମ୍ବା ବାନ୍ଧବୀ ହବ, ସେ ଡେଫିନେଟଲି ବଲିଉଡରେ ଆଉ ଗ୍ଲାମର ଦୁନିଆର ଟକ୍ ଅଫ the town ରହିବ।
କିନ୍ତୁ ଏଣ୍ଟ୍ରି ମାରିବା ପାଇଁ ଆଲିନା ଚାହୁଁଥିଲେ ବି ନୋ ଏଣ୍ଟ୍ରି ସିଗ୍ନାଲ ଦେଖେଇଛନ୍ତି ସଲମାନ। ବହୁତ ଧନ୍ୟବାଦ ସ୍ୱପ୍ନା, ଆଲୋଚନାରେ ଆମ ସହିତ ରହିଥିବାରୁ।